ନମସ୍କାର ଦର୍ଶକ ବନ୍ଧୁ, ଏଠାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଅଛି ଏ ଭିଡ଼ିଓରେ, ଯାହାକି ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଏ ଭିଡ଼ିଓ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣମାନଙ୍କୁ ବତେଇବି କ'ଣ ସେ ଖବରଟି ରହିଛି, ଯାହାକି ଏଠାରେ ଶିକ୍ଷାମନ୍ତ୍ରୀ ସମୀର ଦାସ ନିଜେ ଘୋଷଣା କରିଛନ୍ତି। ଏ ଭିଡ଼ିଓ ସହିତ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ହୋଇ ରହନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ଗୋଟେ ଲାଇକ୍ କରି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏ ବିଷୟରେ ଜାଣିପାରିବେ। ଏବଂ ଏମିତି ଭିଡ଼ିଓ ସର୍ବପ୍ରଥମରେ ପାଇବା ପାଇଁ ବର୍ତ୍ତମାନ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଏଠାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଗତକାଲି ପ୍ରେସମିଟ୍ କରି ଗୋଟେ କଥା କହିଛନ୍ତି କି ଯେଉଁ ପିଲାମାନେ ବର୍ତ୍ତମାନ ନବମ ଶ୍ରେଣୀରେ ପଢ଼ୁଥିଲେ ଏବଂ ଦଶମ ଶ୍ରେଣୀକୁ ଯିବେ, ସେଇମାନଙ୍କର ବର୍ତ୍ତମାନ ଅନଲାଇନ୍ କ୍ଲାସେସ୍ ଷ୍ଟାର୍ଟ ହେଇଯିବ ବା ଅନଲାଇନ୍ ସେ ପିଲାମାନେ ବର୍ତ୍ତମାନ ପଢ଼ିପାରିବେ। ଏଥିପାଇଁ ଗୁଗଲ୍ ପ୍ଲେ ଷ୍ଟୋରରେ ଗୋଟେ ଆପ୍ସ ଅଛି, ଯାହାର ନାଁ ହେଲା ଦୀକ୍ଷା। ଏହି ଆପ୍ସ ଯୋଗେ ଆପଣଙ୍କର 14 ତାରିଖ ପରେ ପରେ ଅନଲାଇନ୍ କ୍ଲାସେସ୍ ହେବ ବୋଲି ଏଠାରେ କୁହାଯାଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି କି ଦୀକ୍ଷା ଆପ୍ସ କେମିତି ଡାଉନଲୋଡ଼୍ କରିବେ, କେମିତି ସେଟଅପ୍ କରିବେ ଏବଂ କେମିତି ସେଠାରେ କ୍ଲାସ୍ କରିବେ, ତା ବିଷୟରେ ଯଦି ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ଏଠାରେ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଏହି ଦୀକ୍ଷା ଆପ୍ରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ପଢ଼ିପାରିବେ। ସେଥିରେ କୋର୍ସ ଅଛି ସବୁକିଛି ଏବଂ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଦୀକ୍ଷା ଆପ୍ର। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନରେ ଯାଇକି ଦୀକ୍ଷା ଆପ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଏବଂ ଏଠାରେ ଗୋଟେ ବହୁତ ବଡ଼ ଖବର ଆସିଛି କି ମନ୍ତ୍ରୀ ଏଠାରେ କହିଛନ୍ତି କି 14 ତାରିଖ ପରେ ଆପଣଙ୍କର ଦୀକ୍ଷା ଆପ୍ରେ ଅନଲାଇନ୍ କ୍ଲାସେସ୍ ହେବ। ତ କେଉଁମାନଙ୍କର କ୍ଲାସେସ୍ ହେବ, ଆମେ ଦେଖିବା। ଯେଉଁ ପିଲାମାନେ ବର୍ତ୍ତମାନ ନବମ ଶ୍ରେଣୀରେ ଥିଲେ ଆଉ ଦଶମ ଶ୍ରେଣୀକୁ ଯିବେ, ସେହି ପିଲାମାନଙ୍କର ଏଠାରେ କ୍ଲାସ୍ ହେବ। ଯଦି ଆପଣମାନେ ଅଭିଭାବକ ଅଛନ୍ତି ଏବଂ ଆପଣଙ୍କ ପିଲା ଦଶମ ଶ୍ରେଣୀରେ ପଢ଼ିବା ପାଇଁ ଯାଉଛନ୍ତି, ତାହେଲେ ଏଇ ଭିଡ଼ିଓଟି, ଏଇ ଖବରଟି ତାଙ୍କୁ ନିହାତି କହିଦିଅନ୍ତୁ ଏବଂ ତାଙ୍କ ପାଇଁ ଦୀକ୍ଷା ଆପ୍ଟି ନିହାତି ଡାଉନଲୋଡ଼୍ କରିଦିଅନ୍ତୁ ଗୁଗଲ୍ ପ୍ଲେ ଷ୍ଟୋରରୁ। ଏବଂ ଏ ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସବୁ ପିଲା ଯେମିତି ଜାଣିପାରିବେ ଏବଂ 14 ତାରିଖ ପରେ ପରେ ଅନଲାଇନ୍ କ୍ଲାସେସ୍ କରିପାରିବେ ଦୀକ୍ଷା ଆପ୍ ମାଧ୍ୟମରେ। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ସର୍ବପ୍ରଥମରେ ପାଇବା ପାଇଁ। ଏ ଭିଡ଼ିଓ ପରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣୁଛି, ଯେଉଁଠାରେ କି ଆପଣମାନେ ଦେଖିପାରିବେ କି ଆପଣ ଦୀକ୍ଷା ଆପ୍କୁ କେମିତି ଡାଉନଲୋଡ଼୍ କରିପାରିବେ, କେମିତି ଆପଣ ସେଟଅପ୍ କରିପାରିବେ ଏବଂ କେମିତି ଆପଣ ପଢ଼ିପାରିବେ। ଆପଣମାନେ ଜାଣିଥିବେ, ଦୀକ୍ଷା ଆପ୍ରେ ଗୋଟେ QR code system ଅଛି, ଯାହାକି ଆପଣଙ୍କ ବହିରେ ମଧ୍ୟ ଥିବ। ଆପଣଙ୍କ ବହିର QR କୋଡ଼୍କୁ ସ୍କାନ୍ କରିକି ଆପଣ ଦୀକ୍ଷା ଆପ୍ ମାଧ୍ୟମରେ ପଢ଼ିପାରିବେ। ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। କିନ୍ତୁ ଏ ଭିଡ଼ିଓରେ ମୁଁ ଏଇ ଖବରଟି କହିଦେଲି କି ଆପଣଙ୍କର ବର୍ତ୍ତମାନ 14 ତାରିଖ ପରେ ପରେ ଦୀକ୍ଷା ଆପ୍ରେ ବର୍ତ୍ତମାନ କୋର୍ସ ଆରମ୍ଭ ହୋଇଯିବ।